ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଶ୍ରୁତି ବନେଇଛନ୍ତି ଚକୁଳି ଆଉ ମଟର। ଖାଇଦେବା, ପେଟ ଶାନ୍ତି କରିଦେବା, ତାପରେ କ'ଣ କାମ କରିବା ଦେଖିବା। ଦେଖନ୍ତୁ, ଏଇଠି ବନେଇ ଚାଲିଛନ୍ତି ଚକୁଳି, ଗୋଟେ ପରେ ଗୋଟେ ଗରମ କରିକି ମୋତେ ଦେଉଛନ୍ତି, ମୁଁ ଖାଉଛି। ଆଉ ଏଇଠି ତା ବ୍ୟାଟର। ଫ୍ରେଣ୍ଡ ଦେଖନ୍ତୁ, ଆଉ ସକାଳର ଆମର ଦିଅଙ୍କର ପୂଜା ସରିଗଲା। ଆଉ ସରିଲା ପରେ ଶ୍ରୁତି ସିଆଡ଼େ ଚକୁଳି ଫକୁଳି କ'ଣ କରୁଛନ୍ତି, ଖାଇବା।
ଦେଲୁ ଅଂଶୁ? ହଁ, ଦେଲୁ ଚକୁଳି? କୁଆଡ଼େ?
ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛନ୍ତି।
ନାଇଁ। ଆଜି ଆମ ଘରେ ବନୁଛି ମଟନ୍। ତ ମଟନ୍ ଦେଖନ୍ତୁ, ସଫା କରିଦେଉଛନ୍ତି। ସଫା କରିକି ତାକୁ କ'ଣ କ'ଣ ଗୋଳେଇବ ଦେ? କ'ଣ ଗୋଳେଇବ?
ସୋରିଷ ତେଲ ପଡ଼ିବ, କଟା ପିଆଜ ପଡ଼ିବ, କଟା ପିଆଜ ପଡ଼ି ସେ ମ୍ୟାରିନେଟ୍ ହେଇକି ରହିବ।
ତାପରେ ହଳଦୀ ନା?
ହଳଦୀ, ତେଲ।
ହଳଦୀ, ତେଲ ଆଉ ପିଆଜ, ତାକୁ ମ୍ୟାରିନେଟ୍ କରି ରଖାହବ। ତ ରୋଷେଇ କଲେ ଆସିକି।
ଆପଣ ଦହି ବି ପକେଇ ପାରିବେ, ମ୍ୟାରିନେଟ୍ କରିପାରିବେ ସ୍ମୁଥ୍ ପାଇଁ। ତ ଆମେ ଦହି ପକାଉନୁ।
ଅଂଶୁ, କୁଆଡ଼େ ଯାଉଛୁ? ହାଇ କରିଦେ।
ହାଏ ହାଏ, ଆମେ ଏଇଠି ଦୋକାନ ଖୋଲୁଛୁ, ବୋ ଆସୁନ ଦେଖେଇବ ଆମେ ଦୋକାନ ଖୋଲୁଛୁ।
ତମେ ଟିକେ ଦୋକାନ ଦେଖ।
ହେଇଗଲା ରେ ଦୋକାନ ହେଇଗଲା।
ତ ଦେଖନ୍ତୁ, ଏଇଠି ଅଂଶୁ ଆଉ ତା ସାଙ୍ଗ ଖେଳୁଛନ୍ତି ଦି ଜଣ ଯାକ। ଏମିତି ଖେଳନା ସବୁ ସଜା ହେଇଛି। ଏଇଟା ତାଙ୍କ ଦୋକାନ କରିଛନ୍ତି, ଖେଳନା ଦୋକାନ।
ଆହୁରି ଦିଟା ଗୁଡ଼ି ହେଇପାରିବ ତ ସେଥିରେ କୋଉଠି ଯିବ ତ? ପଇସା କାଉଣ୍ଟର ଅଛି। ଏ ଦେଖୁନୁ କେତେ ତେଲି ଅଛନ୍ତି, ତାସ ବି ଅଛି। ଆରେ ସେଇ ଯାକ ପକା, ସେ ଗୁଡ଼ି ଯାକ। ଆରେ ନାଇଁ ନାଇଁ, ଏଇଟା ପକାନି, ଏଇ ଯାକ ପକେଇ ସେଇ ଗୁଡ଼ି।
ହାଇ କରିଦେ, ହାଇ କରିଦେ।
ହାଏ।
ତମେ ହାଇ କରିଦେ ଅଂଶୁ।
ହାଏ। ହେଲା, ହେଇଗଲା ତ ଦୋକାନ।
ତ କଟା ପିଆଜ ପଡ଼ିଲା, ଏଇନେ ପଡ଼ିବ ଟିକେ ହଳଦୀ।
କଟା ପିଆଜ ପକେଇଲେ ମଟନ୍ ଯେଉଁ ଆଇଁଷିଣିଆ ସ୍ମେଲଟା କାଟିଦିଏ।
ମୁଁ ଜାଣିନଥିଲି, ତମକୁ ଶିଖୁଛି ସବୁ। ତାପରେ ପଡ଼ିବ ସୋରିଷ ତେଲ। ତାପରେ ଏଇନେ ଦେବ ତାକୁ ଗୋଳେଇବେ। ଗୋଳେଇ କ'ଣ କରିବ? ଗୋଳେଇ
ଭଲ ଭାବେ ଆମେ ମିକ୍ସ କରିଦେବା ତେଲ, ହଳଦୀ, ପିଆଜକୁ ମିକ୍ସ କରିଦେଲେ ଆପଣଙ୍କର ମଟନଟା ଟିକେ ସ୍ମୁଥ୍ ହେଇଯିବ ରୋଷେଇ କରିବାକୁ।
ଦେବବାବୁ ବାହାରିଛନ୍ତି ଟିକେ ବଜାର, ବ୍ୟାଙ୍କ ଟିକେ କାମ ଅଛି ତାଙ୍କର, ତ ଯିବେ। ଆଉ କ'ଣ ଆଣିବ ମୋ ପାଇଁ? ଲେମ୍ବୁ ଆଣିବ, ଲେମ୍ବୁ ପାଣି କରିବା।
ଆରୁ ଗୋଟେ ନେବି।
ଉଁ?
ଜିନିଷର ଚାର୍ଜ ନେଇଯିବା।
ନେଇଥାଅ ସେଇଟା, ଫୋନ୍ କରିବ। ସୁଇଚ୍ ଅଫ୍ ଫିଟାଅ, ସୁଇଚ୍ ଅଫ୍ ହେଇଯାଇଛି।
କଣ ପାଇଁ କହୁଥିଲେ କି ଫାଦର କାମ ହଉଛି ତ ପଇସା ମିଳୁନି ଏବେ। ଏଇଠି ଦେଖ, ଏଇଠି ଗୋଟେ ଗାଡ଼ିଟା ଛାଡ଼ି ଦେଇଛି, ଫୁଙ୍କିଲେ ଏଇଟା ଇଏ ହବ। କୁଆଡ଼େ ଗଲା ଏ ଦିଟା କୁଆଡ଼େ ଗଲେ?
ତ ମଟନ୍ ପାଇଁ ଏଠି ତିନିଟା ବୁଦାଜ ରସୁଣ ଆଉ ଗୋଟେ ଇଞ୍ଚ ଅଦା, ମାନେ ଗୋଟେ ଏଡ଼ିକି ସାଇଜ୍ର ଅଦା ତ ନେଇଛି। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଏଇଠି ବନେଇଦେବା। ତ ଏଇଠି ମସଲା ବାଟି ସାରିଲିଣି, ଅଦା ରସୁଣ। ତ ଚାଲନ୍ତୁ ଏଇନା ଆଳୁ କାଟିବା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେବାଣୀ ଜ୍ୟୋତି ଫ୍ୟାମିଲି ଲୋକ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଆମ ଘର ପରିବାର ବି ବହୁତ ଭଲରେ ଅଛନ୍ତି। ତ ଆପଣଙ୍କୁ ଭିଡ଼ିଓ କେତେବେଳେ ଷ୍ଟାର୍ଟ କରିସାରିଲେଣି, ତ ଆପଣଙ୍କୁ welcome କରିନଥିଲି। ତ ଯେଉଁମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଜରୁର ସବସ୍କ୍ରାଇବ୍ କରିବେ। ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ ଗୋଟେ କରିବେ, ତ କମେଣ୍ଟ ବି କରିବେ। ତ ଚାଲନ୍ତୁ, ଏଇନେ ମୁଁ ଏଇଠି କାଟି ଦେଇଛି ଆଳୁ, ପିଆଜ ଆଉ ଟମାଟୋ ମଟନ୍ ପାଇଁ। ତ କାଟିଦେବା ସବୁ, ଚାଲ ଦେଖିବା କଟିବା। ତ ଆଳୁ ଚୋପା କାଢ଼ିନି, ଆମକୁ ସେମିତିଆ ଭଲ ଲାଗେ ଚୋପା ଲାଗି। ଏମିତି ବଡ଼ ବଡ଼ ପିସ୍ କରିବା। ମଟନ୍ ତ ବଡ଼ ବଡ଼ ପିସ୍ କରିବା ନିହାତି ଦରକାର, କାହିଁକିନା ମଟନ୍ କୁକ୍ ହେଲେ ଆସି ଆଳୁ ବି କୁକ୍ ହେଇଯାଏ। ତ ବେଶୀ ଝୋଳ ବି କରିବିନି, ଡାଲି କରିଛି, ତ ଅଳ୍ପ ଝୋଳ କରିବି, ଯେମିତି କଷା ଟାଇପ୍ର ରହିବ ସେମିତିଆ। ତ ଦେବଙ୍କର ପସନ୍ଦ ପୁରା ମଟନ୍, ଆଉ ବୋଉ ଖାଇବେନି ମଟନ୍, ମୋ ପୁଅ ଖାଇବନି। ତ ଆମେ ଖାଲି ବାପା, ମୁଁ ଆଉ ଦେବ ଖାଇବେ। ତ କାଟି ସାରି ଆପଣ ରୋଷେଇ କଲା ଆସି ଦେଖା କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ସବୁ ମୁଁ କାଟି ସାରିଲିଣି। ପିଆଜ 3ଟା, ଗୋଟେ ଟମାଟୋ, 4ଟା ଆଳୁ, ତ କଞ୍ଚା ଲଙ୍କା 3ଟା, ଏଠି ଧନିଆ ପତ୍ର କିଛି କାଟି ନେଇଛି। ତ ଏଠି କଡ଼େଇ ବି ବସେଇ ନେଇଛି, ତେଲ ବି ପକାଇ ସାରିଲିଣି। ତ ଟିକେ ଆଳୁଟା ଟିକେ ଫ୍ରାଏ କରିବା। ତ ଆମେ ଡାଇରେକ୍ଟ ସେମିତି କରିଦିଏ, କିନ୍ତୁ ଆଜି ଟିକେ ଆଳୁଟା ଟିକେ ଫ୍ରାଏ କରି କରିବା ଆଉ। ତ ଦେଖନ୍ତୁ ଆପଣମାନେ ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଦେଖିବେ, ତ ନିହାତି ଭଲ ଲାଗିବ। ଏଇ ଦେଖନ୍ତୁ, ଆଳୁ ମୁଁ ଫ୍ରାଏ କରିବା ପକାଇ ସାରିଲିଣି। ତ ଟିକେ ଜଷ୍ଟ ଲାଲ ହେଲା ପରେ କାଢ଼ିଦେବା। ତ ତାପରେ ମଟନ୍ ପ୍ରୋସେସ୍ କରିବା ଆଉ ରୋଷେଇ ଷ୍ଟାର୍ଟ। ତ ଏଇଠି ଡାଲି ବି ସିଝିଗଲାଣି, ତାକୁ ଛୁଙ୍କ ଦିଆହେବ।
ଆଳୁ ଆମର ତେଲରେ ଫ୍ରାଏ ହେଇଗଲା।
ଗୋଟା ମସଲା ପକାଇଦେଲି ତେଲ ଗରମ ହେଇଗଲା ପରେ। ତାପରେ ପିଆଜ ପକାଇଦେବା। ଟୋଟାଲ 4ଟା ପିଆଜ।
ଯାଉନୁ ଗାଧେଇବୁ ଯା। ଗାଧେଇବୁନୁ?
ହଁ। ହଁ।
ଖାଲି ଭାତ ଡାଲି ଖାଇଦେବ ଘିଅ ଛୁଙ୍କ, ଯାହାକୁ ପସନ୍ଦ।
ଆଉ ଡାଲି ଛୁଙ୍କ ଦିଆହେଇଗଲା ଆମର।
ଓହୋ।
ତ ପିଆଜ ଭାଜି ହେଲା ପରେ ବର୍ତ୍ତମାନ ଅଦା ରସୁଣ ମ୍ୟାଡ଼ାମ୍ ଆଡ଼୍ କରିଦେଲେ।
ହଳଦୀ ପକେଇଲି। ମଟନ ବି ପଡ଼ିଥିଲା ହଳଦୀ, ତ ଦେଖିକି ପକେଇବେ ଆପଣ ମାଂସ ଅନୁସାରେ। ତ ଆମେ ଫାଷ୍ଟ ପକେଇଥିଲୁ, ତାପରେ ଏଇନେ ଚାମଚଟା ହଳଦୀ ପକେଇଲି ଆଉ ଲଙ୍କାଗୁଣ୍ଡ 2 ଚାମଚ ପକେଇଲି। ତ ଆପଣ ଯେତିକି ରାଗ ଖାଇପାରିବେ ସେଇ ଅନୁସାରେ ପକେଇବେ। ଆମର ଟିକେ ରାଗ ଖାଆନ୍ତି, ରାଗ ମାନେ ବେଶୀ ରାଗ ନୁହଁ, ନର୍ମାଲ ଯେତିକି ରାଗ ଖାଇବା କଥା ଖାଆନ୍ତି। ତ ମୋ ପୁଅ ତ ଖାଉନି ମଟନ୍, ଆଉ ତା ପାଇଁ ବୋଲିକା ରାଗ କରେନି, ନହେଲେ ସେ ତ ଖାଉନି, ସେଇ ହିସାବରେ ଆମେ ରାଗ ଟିକେ ଅଧିକ ପକେଇଛୁ।
ଦି ଭାଇ ବର୍ତ୍ତମାନ ଗାଧଉଛନ୍ତି ସାୱାରରେ, ପୁରା ମଜା ନେଇକି। ନା ମିକୁନୁ, ମଜା ଆସୁଛି ଟିକେ? ଅଂଶୁ, ମଜା ଆସୁଛି?
ବାବା, ମୋ ଟିକେ ପିଠିରେ ଲଗେଇଦେଲା। କାଖ ଦେଖା, କାଖ ଦେଖା। ହଁ, ଆଖି କାଟି ଗଲି। ହେ, ପାଣି ପକଉଛ ମୁଣ୍ଡରେ।
ଲଗଉନୁ ବାବୁ ସାବୁନ ଲଗେଇ କଥା।
ଭଲ ଦେଖ, ସେ ଦେଖା। ଲଗଡ଼ ଛାଡୁ।
ହୁଁ, ଯାଉଛି।
ମୋ ମସଲା କଷିଗଲାଣି, ତ ମଟନ୍ ପକେଇଦେବା ଯେଉଁ ମ୍ୟାରିନେଟ୍ କରି ରଖିଥିଲେ। ତ ପୁରା ଭଲ ଭାବରେ ତାକୁ କଷିବା।
କାରଣ ଆଜିର ରେସିପି ହେଲା ମଟନ କଷା।
ତ ଲୁଣ ପକାଇବା ସ୍ୱାଦ ଅନୁସାରେ। ତ ଫାଷ୍ଟ ଷ୍ଟାର୍ଟିଂରୁ ପକାଇଥାନ୍ତି, ମୋର ମନ ନାହିଁ ପକାଇବାକୁ, ତ ଏଇନେ ସ୍ୱାଦ ଅନୁସାରେ ପକାଇବେ।
ବଢ଼ିଆ ଦେଖାଯାଉଛି।
ଭଜା ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ପକେଇଦେଲି। ବହୁତ ଟାଇମ୍ କଷିବାକୁ ପଡ଼ିବ।
ବଢ଼ିଆ କଲର୍ ଆସିଲା ନା?
ଯେତେ କଷିବ ପୁରା ମାନେ ବଢ଼ିଆ ଆସିବ କଲର୍ ପୁରା। ଖାଇବା ପାଇଁ ପୁରା ଅଦା ମଟନରୁ ମାନେ ତରକାରୀରୁ ବଢ଼ା ହେଇକି ଦିଆହେଲାଣି। ଆଉ ତାକୁ ସିଏ ମଟନ ଖାଉନି, ତା ଖାଲି ଆଳୁ ଝୋଳ ଖାଇବ। ସେ ଆଳୁ ଝୋଳ ଦିଏ।
ଦେଖନ୍ତୁ, ଦେଖନ୍ତୁ, ଆମର ମଟନ୍ ରେଡ଼ି ଖାଇବା ପାଇଁକା। ଆପଣ ଏମିତି ବନାନ୍ତୁ ଆଉ ଖାଆନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଲଞ୍ଚ ଟାଇମ୍ ହେଇଗଲାଣି। ତ ସମସ୍ତେ ଖାଇସାରିଲେଣି, ଦେବଙ୍କର ମୋର ଆସିଛୁ ଖାଇବା ପାଇଁ। ତ ଭିଡ଼ିଓ ପୁରା ଲମ୍ବା ହେଇଯିବ, ସେଇ ସେଇଠୁ ମୁଁ ଭିଡ଼ିଓଟା ଏଣ୍ଡ କରିଦେବି। ତ ଆପଣମାନଙ୍କୁ ଏଇ ରେସିପି ମଟନର ମଟନ କଷା କେମିତି ଲାଗିଲା ରେସିପିଟା, ତ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦେବେ। ତ ଆମର ଯେଉଁ ଭିଡ଼ିଓ ନୂଆ ଭିଡ଼ିଓ ବନିବ, ତ ଆପଣଙ୍କ ପାଖରେ ପହଞ୍ଚିବ। ତ ଦେଖନ୍ତୁ, ମୁଁ ଏଇନେ ଏଇ ଦେବଟା ଦେବ ଏଇ ସାଲାଡ଼ଟା କରିଥିଲେ। ତ ଦେବ ବି କହୁଥିଲେ ବହୁତ ବଢ଼ିଆ ହେଇଛି ମଟନ କଷା। ତ ଆମେ ଖାଇସାରୁ, ତ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖାହେବି। ତ ରହିଲି, ବାଏ।